ଦଦା, ମୋର୍ ଆଜ୍ ପ୍ରଶ୍ନଟେ ଅଛେ ଯେ ଦଶରଥ ରଜାର ଚାରିଟା ପିଲା ଥିଲେ ଯେ ଚାରି ଚାରିଟା ପିଲା ଥାଇକରି ବି ଦଶରଥ ରଜା ଯେନ୍ ଦିନେ ମଲେ, କାହାର ହାତୁ ପାଏନ୍ ବି କେନ୍ତା ନି ପାଇଲେ? ଆର୍ ଦଶରଥ ରଜା ତାକର୍ ଚାରି ପୁଅକେ କାଁ ହେଲା ଯେ ନି ଦେଖି, କାଁ କାରଣ ଇଥିନର୍ ଅଛେ କେଁ?
ହଁ, ମୃତ୍ୟୁ ବେଲେ ତାଙ୍କର ଚାରି ପୁଅ ବି ନି ବି ଦେଖି ନି ଦେଖିକିରି ମଲେ। ଏଇଟା କାରଣଟା କାଣା ହେଇଥିଲା କି ଦିନେ ଦଶରଥ ରଜା ମୃଗୟାର୍ଥେ ଯାଇଥିଲେ, ଆଉ ସେନୁ ଶ୍ରବଣ କୁମାର ତାର ଦୁଇ ମା ବୁଆ ଅନ୍ଧ ଅନ୍ଧୁଣୀକୁ ବୋହି କରି ନେଇକି ତୀର୍ଥ କରେ ନଉଥାଏ। ସେନ୍ତା ତ ଲୋକ କହେସନ୍, ଯଦି ଭାଗୀରଥି ପୁଅ ହେଇଥିବା ମା ବୁଆ ମୁକ୍ତି ଦେବା ବୋଲସନ୍। ସେ ମୋର୍ ମା ବାପା ତ ତୀର୍ଥ ଗମନ କରି ନି ପାରିଲେ, ମୋର ମା ବୁଆକେ ବୋହି ବୋହି ତୀର୍ଥ କରାମି ବୋଲିକରି ଶ୍ରବଣ କୁମାର ତାର ମା ବୁଆକେ ଡଲା ଭାରେ ବୋହି ବୋହି କରି ଯାଉଥନ୍। ଏନ୍ତା ଯାଉଥନ୍ ଯାଉଥନ୍ ଯାଉଥନ୍, ଗୋଟେ ଜାଗାରେ ଯେତେବେଲେ ଶୋଷେ ହେଲେ, ଯାରେ ବାବୁ ବା ପାଣି ଟିକେ ଆନବୁ ଯା, କେନ ଅଛି ଶୋଷେ ହେଲୁ ନା ବୋଲେ ଗୋଟେ ଗଛ ତଲେ ଶ୍ରବଣ କୁମାର ବସେଇଦେଲେ ତାର ମା ବାପାକେ, ଆଉ ଯାଇକିରି ପାଏନ୍ ବୁଡ଼ଉଥନ୍। ଇ ଟାଇମ୍କେ ଦଶରଥ ମୃଗ ଆର୍ଥେ ଯାଇଥନ୍। ଘୁରି ଘୁରି ଗଲେ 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 ଯେତେବେଲେ ଶରବିଧି ଶର ମାନେ ମାରିଦେଲେ, ସେନ ଘୁପ୍ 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 କଲା କି ଗୋଟେ ମୃଗଟେ ପାଏନ୍ ପିଉଛେ ବୋଲିକି ଦଶରଥ ସନ୍ଧାନ କଲେ, ମାରିଦେଲେ। ମାରିଦେଲେ, ବକ୍ଷବଧ ହେଇଗଲା, ସେ ମରିଗଲା। ଦଶରଥ ରାଜା ତାହିରୁ ପାସ୍କେ ପହଞ୍ଚିଲେ, ସୂର୍ଯ୍ୟବଂଶରେ ମୋର କଲଙ୍କ କଲା, କେବେ ଏନ୍ତା ମୁଁ ଭୁଲ କାମ ନି କରିଦେଇ ବୋଲେ ଗୋଟେ ଲୋକ ମନୁଷ୍ୟ ଗୋଟେ ମାରିଦେବାଟା ମୋର ବହୁତ ଭୁଲ ହେଲା। ଦଶରଥ ବହୁତ ତାଙ୍କର ମନ ଦୁଃଖ କଲେ। ଧର୍ମାର୍ଥୀ ରାଜା, ପୁଅମାନଙ୍କୁ ଭଲ ପ୍ରଜା ପୁଅକୁ ସମସ୍ତଙ୍କୁ ପୁଅ ସମାନ ସ୍ନେହ ଦେଉଥିଲେ, ସମସ୍ତଙ୍କୁ ତାଙ୍କର ଅତିଥି ଅଭ୍ୟାଗତ ଭଲ ସେବା କରୁଥିଲେ, ଗୀତାଶାସ୍ତ୍ର ଭଲ ଶୁଣୁଥିଲେ, ଭଲ ତାଙ୍କର ପ୍ରଜାପତି ଭକ୍ତି ଥିଲା, ବହୁତ ଧାର୍ମିକ ରାଜା ସେମାନେ, ଗୁଣବନ୍ତରେ ସୁନ୍ଦର, ବିଦ୍ୟାର୍ଥୀରେ ବୃହସ୍ପତି, ତାଙ୍କର ବହୁତ ଏନ୍ତା ଧନବାନ ଥିଲେ, ଭଲ ତାଙ୍କର ଯଶକୀର୍ତ୍ତି ଥିଲା। ସେ ରାଜା ଯଦି ଜଣକେ ମାରିଦେଲେ, ତାଙ୍କର ମନ ଟିକେ ବହୁତ ଦୁଃଖ ହେଲା। ମୁଁ ଗୋଟେ ମନୁଷ୍ୟ ହତ୍ୟା କରିଦେଲି ବୋଲିକି ତାଙ୍କର ମନ ବହୁତ ଦୁଃଖ ହେଲା। ସେନୁ ତ ଶ୍ରବଣ କୁମାର ବାଲା, ମୋତେ ତ ମାରିଦେଲ ନ ବୋଇଲେ, ମୋର ମା ବାପା ଅନ୍ଧ ଅନ୍ଧୁଣୀ ଜଙ୍ଗଲ ଭିତରେ ଅଛନ୍, ତୁମେ ଯ ପାଣି ଟିକେ ନେଇଦିଅ, ପାଣି ଟିକେ ପିଇଲେ ସେମାନେ ମୋତେ ନୁରୁଥିବେ, ମୋର ମା ବାପା ବହୁତ ଅଧୀର ହେଉଥିବେ ପାଣି ଲାଗି, ପାଣି ଟିକେ ନେଇଦିଅ। ତେର ସେନ ଦଶରଥ ରାଜା କାଣା କଲେ, ପାଣି ମଠି ଆଣିଲେ ଆର୍ ସେନ ଧୀରେ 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 ଆସିଲେ। ଆରୁ ପାଣି ପିଅ ମା ଯେତେବେଳେ, କିଏ ରେ ବୁଆ, ତୁଇ ତ ମୋର୍ ପୁଅ ନାଇଁ, ସେ ସେନ୍ତା ଟୁନି ଫୁଟବା, ମୋର୍ ପୁଅ କେନ ଅଛି ଯେ କହ, ତୁଇ କିଏ ଆଣିଦେଲୁ? ନାଇଁ, ତୁମର ପୁଅ ନାଇଁ ନ ଗୋ। ନାଇଁ, ପାଣି ପିଅ ତ ପହଲା, ତାରପରେ କହିମି। ଯେତେବେଳେ ବୋଇଲେ, ତୁଇ କିଏ ଯେ କହ, ପ୍ରକୃତରେ ପ୍ରମାଣ ଦେ, ଆମର୍ ପୁଅ କେନ ରହେଲା, ତୁଇ କେନ୍ତା ପାଏନ୍ ଆଣିଦେଲୁ? ସେନ ଦଶରଥ ହେଲେ, ହେ ମାତା ପିତା, ହେ ବୃଦ୍ଧ ମା ବୁଆ, ତୁମର ପୁଅକୁ ମାରି ଦେଇଛ, ମୋର ବହୁତ ଭୁଲ ହେଇଗଲା। ମୁଁ କେବେ ବି ଏନ୍ତା ଆମର ସୂର୍ଯ୍ୟବଂଶରେ କୂଳରେ କଲଙ୍କ ନି ଲାଗିଥାଇ, ମୁଁ ଭୁଲ ବଶତଃ ତାହାକେ ମାରି ଦେଇଛ, ମରିଗଲା, ଆର୍ ତୁମେ ଏ ପାଣିଟା ପିଅ। ସେନୁ ଯେ ସେମାନେ ପାଏନ୍ ଆର୍ କାଣା ପିଇଥିଲେ, ତାଙ୍କର ପୁଅ ଲାଗି ବହୁତ ଅଧୀର ହେଇକି ସେ କାନ୍ଦି ବସିଲେ। ଯେତେବେଳେ ତାଙ୍କର ଯେନ୍ତା ବୃଦ୍ଧ କାଲେ ଗୋଟେ ବାଡ଼ି ଯେନ୍ତା ସଖାଟେ ଧରିକିରି ମା ବୁଆ ଚାଲସନ୍, ସେନ୍ତା ଭଳିଆ ବୃଦ୍ଧ ବୃଦ୍ଧା ଟାଇମ୍କେ ଆମର୍ ପୁଅଟା ହଉଛେ ଗୋଟେ ବାଡ଼ି ଏ, ସଖା ଏ। ସେନ୍ତା ସେମାନଙ୍କର ଶ୍ରବଣର କୁମାର ସଖାରେ ତାର ମା ବୁଆ ଅନ୍ଧ ଅନ୍ଧୁଣୀ ଚଲୁଥିଲେ, ଆର୍ ବୁଲି ବୁଲି ବହୁତ ସେ ପୋଷିକିରି ତୀର୍ଥ ଭ୍ରମଣ କରବାର୍ ଲାଗି ସେ ଚାହୁଁଥିଲା। ସେନ୍ତା ମୋର୍ ପୁଅ ଏଇ ଟାଇମ୍ରେ ନେନ। ସେନୁ ତାହାକେ ଶାପ୍ୟ ଦେଲେ ଯେ ବୋଇଲେ, ଆମର୍ ମଲା ଟାଇମ୍କେ ଯେନ୍ତା ଭଳିଆ ଆମର୍ ପୁଅକେ ନି ଦେଖଲୁ, ହେନ୍ତା ତୁଇ ଯେତେବେଲେ ମରବୁ ତୋର୍ ପୁଅ ନେଇଥିବି ବୋଲିକି ତାହାକେ ଶାପ୍ୟ ଦେଲେ। ସେନୁ ଦଶରଥ ରାଜା ବୋଇଲେ, ଏଇଟା ତ ମୋତେ ଶାପ୍ୟ ନୁହେଁ, ଗୋଟେ ଆଶୀର୍ବାଦ ବୋଇଲେ। ମୋର ତ ସନ୍ତାନ ନେନ, ସନ୍ତାନ ହେବେ ବୋଲି ତୁମେ କହିଲ, ପ୍ରକୃତରେ ମୋର ଗୋଟେ ଆଶୀର୍ବାଦ ବୋଇଲେ। ଆର୍ ସେନୁ ଶରଣ ପଶିଲେ, ଆରେ ମାନେ ପଲାଲେ ପଲାଲେ। ସେ କଥାରେ ହେତୁ ଥାଏ, ହେତୁ ଥାଏ। ଯେତେବେଲେ ଆର୍ ଗୋଟେ ଷ୍ଟୋରି ହେଇଥିଲା, ଦିନେ ଯାଇଥିଲେ ଇନ୍ଦ୍ର ନିକେ, ଯେତେବେଳେ ତାଙ୍କର ଦେଶରେ 12 ବର୍ଷ ପାଲକ କଲା, ସେନୁ ଯୁଦ୍ଧ କରିଗଲି, କେନ୍ତା ମୋର୍ ରାଜ୍ୟରେ ପାଏନ୍ ବର୍ଷା ନି ହେଲା ବୋଲିକି ଇନ୍ଦ୍ର ନିକେ ଗଲେ। ସେନ ଶନି ଦୃଷ୍ଟି ପଡ଼ିଲା, ତାଙ୍କର ରଥର ଦଉଡ଼ି ଛିଡ଼ିଗଲା। ଛିଡ଼ିଗଲା ଯେତେବେଲେ ସେନୁ ଦଶରଥ ରାଜା ପଡ଼ିଗଲେ। ସେନ ଗରୁଡ଼ ପକ୍ଷୀଟି ଥିଲା, ଆସ୍ତେ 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 ଛିନି ଛିନିକି ତାହାକେ ତଲେ ରଖିଲା। ତଲେ ଯେତେବେଲେ ରଖିଲା, ସେନୁ ଦଶରଥ ରାଜା ବୋଇଲେ, ତମେ କିଏ ମହାତ୍ମା, ମୋତେ ବଞ୍ଚେଇଦେଲ, ମୋର ଜୀବନଟା ମୁକ୍ତି କରିଦେଲ ତୁମେ, ମୋତେ ତମେ ନି ରକ୍ଷା କରିଦେଲେ ମରିଯାଇଥିବି ପ୍ରଭୁ, ତୁମେ କିଏ ଆଜି କହ। ସେନୁ ଜଟାୟୁ ବୋଇଲେ, ମୁଇଁ ତୁମର କିଛି ଏନ୍ତା ମୁଁ ତ କିଛି ତୁମକୁ କିଛି ଦେଇନି ପାରି, ମୁଇଁ ଥିଲି ବୋଲିକିରି ପାଖେ ତୁମକୁ ଟିକେ ରକ୍ଷା କରିଦେଲି, ହେତିକା କଥାଟେ ଅଛି, କିଛି ନାହିଁ। ନାଇଁ ପ୍ରଭୁ, ତୁମେ ମୋତେ ବଞ୍ଚେଇଦେଲ, ତୁମେ କିଏ ମହାତ୍ମା, ତୁମେ କିଛି ଗୋଟେ ମୋତେ ମାଗ, ଇ ବିପଦରୁ ତୁମେ ଉଦ୍ଧାର କଲ, ମୋର ଜୀବନ ଆଇନି ବଞ୍ଚିଥିତା, ମୋତେ ତୁମେ ବହୁତ ରକ୍ଷା କଲ, ଭଲ ବିପଦରୁ ଉଦ୍ଧାର କଲ, କିଛି ଗୋଟେ ମାଗ। ସେନୁ ଜଟାୟୁ ବୋଇଲେ, କାଣା ମାଗମି, ମୁଇଁ ତ ଡାଲା ପତ୍ର ରହିସି, ଖେତାଇ ରହିସି, ମୋତେ କାଁ ଦରକାର ଯେ ମାଗମି? ତେର ଦଶରଥ ବୋଇଲେ, ତୁମେ କିଛି ଟିକେ ମାଗ, ମୁଁ ଗୋଟେ ଦେଶର ସୂର୍ଯ୍ୟବଂଶର ଗୋଟେ ରାଜାଟେ, ତୁମେ ଜାଣା ଚାହିଁଲେ ମାଗିଲେ ମୁଁ ଦେଇପାରମି, ତୁମେ କିଛି ମାଗ। ତେହେରୁ ଜଟାୟୁ ବୋଇଲେ, ଯଦି ତୁମର ଦେବାର ଅଛି ବୋଇଲେ ତୋର ପ୍ରଥମ ପୁଅଟା ମୋତେ ଦେଇଦେବ। ସେନୁ ଦଶରଥ ଭାଗିଲେ, ମୋର ପୁଅ ତ ନେଇନ, ହଉ ଦେମି ବୋଲି ସେନୁ ପଲେଇ ଆଇଲେ। ଇ ଟାଇମ୍ରେ ଦଶରଥ ରାଜା ଘରକେ ଯେତେବେଳେ ଆସିଲେ, ତାଙ୍କର ନ ସନ୍ତାନ ନେଇଥାଏ, ତାଙ୍କର ତ ବ୍ରହ୍ମପିଣ୍ଡ ଲାଗିଥାଏ ବୋଲେ ସନ୍ତାନ ନେଇ ହେଉଥାଏ। ଏନ୍ତା ଦିନେ ଗୋଟେ ଯଜ୍ଞଟେ କଲେ, ସେନୁ ଗୋଟେ ଚରୁ ଅନ୍ନ ଖାଇକିରି ତାଙ୍କର ତିନି ରାଣୀର ସନ୍ତାନ ହେଇଥିଲେ। ଏଇ ଚାରିଟା ସନ୍ତାନ ହେବାରଟା ଯେତେବେଳେ ଆଣିଲେ, କୌଶଲ୍ୟାରେ କୈକେୟୀ ଥିଲେ, ସେ ଦୁଇ ରାଣୀକେ ଭାଗ ଦେଇ ଦେଇଥିଲେ। ସେନୁ ସୁମିତ୍ରା ଯେତେବେଳେ ଆସିଗଲେ, ବୋଇଲେ ତୁଇ ବି ତ ଆମର ଗୋଟେ ଭଉଣୀ ଟେକା ବୋଇଲେ, ଦୁହି ଲୋକ ଅଧା ଅଧା ଯେତେବେଳେ ଦେଇଦେଲେ, ଯେନ୍ଟା କୌଶଲ୍ୟା ଅଧା ଦେଲେ ତାର ଅବସର ଲକ୍ଷ୍ମଣ ଜନ୍ମ ହେଲା, ରାମଙ୍କର ସାଥୀ ହେଲା। ଆର୍ କୈକେୟୀ ଯେନ୍ଟା ଅଧା ଦେଲେ ତାର ଅବସର ସୁମିତ୍ରା ଜନ୍ମ ହେଇଥିଲା, ଶତ୍ରୁଘ୍ନ ଜନ୍ମ ହେଇଥିଲା ସୁମିତ୍ରା ଔରସରୁ ଯେ ସେ ତାকে ସାହାଯ୍ୟ ହେଇଥିଲା। ସେନ୍ତା ଭରତ ସହିତ ଶତ୍ରୁଘ୍ନ ରହିଲା ଆର୍ ରାମ ସହିତ ଲକ୍ଷ୍ମଣ ରହିଲା, ଚାରିଟା ଭାଇ ହେଇଥିଲେ। ଏନ୍ତା କିଛି ଦିନ ଗଲା ପରେ ତାଙ୍କର ବିଦ୍ୱା ଶିକ୍ଷା ହେଲା। ବିଦ୍ୱା ଶିକ୍ଷା ହେଲା ବୋଲେ ପଢ଼ାପଢ଼ି ତାଙ୍କର ଗୁରୁ ଗୁରା ସବୁ କରିକିରି ତାଙ୍କର ଯେତେବେଳେ ସୀତାକେ ବିବାହ ହେଇକିରି ଆସିଲେ, ବିବାହ ଆସିକି ତାଙ୍କର ରାଜପଦ କରବାର୍ ଲାଗି ଚାହୁଁଥନ୍, ଏଇ ଟାଇମ୍କେ ତାହାକୁ ବନବାସ ଯୋଗ ପଡ଼ିଲା। ବନବାସ ଯୋଗ ଯେତେବେଳେ ପଡ଼ିଲା, ସେନୁ କେତେକ ଅନେକ ବେଦ ଶାସ୍ତ୍ରରେ ବତେଇଛେ ଯେ ଭଗବାନକେ କେନ୍ ଲୋକ ବନକେ ପଠାବାର୍ ଲାଗି ଅନ୍ୟ ଲୋକର ମନରେ ପଠେଇ ପାରିବେ, ତାମାନେ ନିଜେ କରି କରାଉଥାଉ ମୁଇଁ, ମୋ ବିନୁ କେହି ଅନ୍ୟ କେହି ନାହିଁ ବୋଇଲେ ଭଗବାନ। ଭଗବାନ ନିଜେ କରୁଛନ୍, ନିଜେ ବନବାସ ଯିବାର୍ ଲାଗି ଆରମ୍ଭ କରୁଛନ୍, ନିଜେ ଯାଇଛନ୍। ଭଗବାନ ସବୁ କରତା ସବୁ, ଭଗବାନକେ କୌଣସି ଲୋକ ନି ପଠେଇ, ତାଙ୍କର ହାତେ ହାତେ ସେମାନେ କରିଛନ୍। ଆହୁରି କେତେକ ଗୀତା ବତଉଛି ଯେ କୈକେୟୀ ନେଇକି ଯାଇଥିଲେ, ମା ତୁମେ ଶୋଇବାର ଥିଲେ କେ ନାଇଁ ରେ ବାବୁ, ପୁଅ ରାଜା ହେବାରୁ କାଣା ଶୋଇମି? ସେନୁ କୈକେୟୀ ବୋଇଲେ, ବାବୁ ତୁଇ କେନ୍ତା ନାଇଁ ଶୋଇବାର? ମୁଁ ବି ମା ଗୋଟେ କଥାଟେ ତୁମକୁ ମାଗି ଆସିଲି। କାଣା କହିଲ? ନାଇଁ ସତ୍ କଲେ ମା କହେମି, ଗୋଟେ କଥାଟେ ମାଗି ଯାଇଛୁ। କାଣା ବାବୁ, ତୋତେ ମୁଁ ସତ୍ ନି କରିବି, ମୋ ଜୀବନ ବୋଇଲେ ତୋତେ ଦେଇପାରମି, କେନ୍ ସତ୍ ନି କରିବି? ତେହେରୁ କୈକେୟୀ ଯେତେବେଳେ ସତ୍ କଲେ, ମା ଯେନ୍ ତମର ଯୁଡ଼େ ବରଟା ତମେ ମାଗ ଆର୍ ମୋତେ ବନବାସକେ ଦିଅ, ମୁଇଁ ଜଙ୍ଗଲ ରାଜା ହେମି। ମୁଇଁ ତ ଯେନ୍ଟା ଇ ସଂସାରକେ କାଁ ଥିଲେ ଲାଗି ଆସିଛେ, ଦୁଷ୍ଟ ମାରିକି ସନ୍ଥ ପାଳନ କରବାର୍ ଲାଗି ଆସିଛେ, ସେଟା ମୋର୍ ଚଲା ପଥରେ ତୁମେ ଆରମ୍ଭ କର ଟିକେ ମା, କେନ୍ତା କରି ମୁଁ ବନବାସ ଯାଇପାରମି। ଇ କଥା ମାଗିଲେ ବୋଲେ କେତେକ ଗୀତାରେ ଏଇଟା ବତେଇଛେ, କେତେକ ବତାରେ ମନ୍ଥରା ସାଜିଲେ ବଜେଇଛେ। ଏନ୍ତା ଅନେକ କବିମାନେ ଅନେକ ଧାରା ଦେଇଛନ୍। ସେରୁ ବନବାସ ଗଲେ। ବନବାସ ଗଲେ ଯେତେବେଳେ ବନବାସ ଯିବାର ଆଗରୁ କାଣା ହେଇଛେ, ଭରତ ଶତ୍ରୁଘ୍ନ ଭରତର ମାମୁଁ ନେଇଗଲେ, ତାଙ୍କର ମାମୁଁ ଘର ନଥିଲେ। ଆଉ ରାମ ଲକ୍ଷ୍ମଣ ଯେତେବେଳେ ଘରେ ଥିଲେ ତାହାକୁ ବନବାସ ପଡ଼ିଥିଲା। ସେତେବେଳେ ରାମକେ ବନବାସ ଯିବାର ଲାଗି ଆଦେଶ ଦେବାର ଲାଗି ରାଜାର ମନ ବହୁତ ଦୁଃଖ ହେଲା। ସେନୁ କୈକେୟୀ କହିଥିଲେ, ତୁଇ ଯଦି ପାଳନ କରିବୁ ରେ ବାବୁ, ମୁଇଁ କହିଦେମି ବୋଇଲେ। କୈକେୟୀ ସେନୁ କାଁ ଲାଗି ଯେତେବେଳେ ରାମ ବୋଲି ପଚରାଲେ, ତମର ଏ ପିଣ୍ଡଟା ତ ତୁମେ ଯଦି ଅଗ୍ନିରେ ଝାସ ଦେବ ବୋଲେ ଝାସ ଦେମି ମା, ଏ ପିଣ୍ଡଟା ତମରେ। ପ୍ରକୃତିରେ ଆମର ପିଣ୍ଡଟା ମା ବାପାଙ୍କର ପିଣ୍ଡ ଏ। ମା ବାପା ଯେନ୍ତା ଆଦେଶ ଦେଲେ ଆମେ ସେଟା ପାଳନ କରବାଟା ବାଧ୍ୟ, ଆମେ ନି ସେନ ମାନବାର, ଆମେ ସମସ୍ତେ ମା ବାପାର ଆଦେଶ ମାନବାର କଥା। ସେନ୍ତା ଭଗବାନ ମାନିଥିଲେ ଯେ ଇ ପିଣ୍ଡଟା ତମର, ତମେ ଅଗ୍ନିରେ ପଶବାଲେ ମୁଁ ପଶମି। ମା କହ, କେ କଥା ହେଲେ ମୋର ବାପାର ମନ ଦୁଃଖ ଅଛି ଯେ ପ୍ରକୃତିରେ ସତ୍ କଥାଟା କହ। ତେହେରୁ କୈକେୟୀ ବୋଇଲେ, ବାବୁରେ ଏଇଟା ଯୁଡ଼େ କଥା ଲାଗେ ବାବୁ, କାଁଟା ନାଇଁ, ପ୍ରଥମ ବରରେ ବର ମାଗିଛ ମୁଇଁ, ତୁଇ ବନବାସ ଯା, ଆର୍ ଦ୍ୱିତୀୟ ବରରେ ଭରତ ରାଜା ହେବା। ଇ କଥା ଲାଗି ମା, ହେଟା ତ ମୋର୍ ଭାଇ ମୁଇଁ ତ ମାଗି ଦେଇ ଦେଇଥି ଚାହିଁଥିଲେ, ଆର୍ ମୋତେ ଜଙ୍ଗଲ ରାଜା ହେବାଟା ବହୁତ ବଡ଼ କଥା। କେତେ ଋଷି ସନ୍ନ୍ୟାସୀ ଅନେକ ଲୋକ ଦେଖିପାରମି, ମୁଇଁ ତାଙ୍କର ସେବା କରିପାରମି, ଦୁଷ୍ଟ ମାରିକି ସନ୍ଥ, ଏଇଟା ତ ମୋର୍ କରବାର ମୋର୍ ଇଚ୍ଛା ଥିଲା ମା, ଖୁସି ଆନନ୍ଦ ସମୟ ଯାଉଛେ। ସେତେବେଳେ ରାମ ଲକ୍ଷ୍ମଣ ବନବାସ ଗଲେ ଆଉ ଦଶରଥ କାନ୍ଦି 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 କରି ଯେତେବେଳେ ରାମ ଲକ୍ଷ୍ମଣ ବୋଲି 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 ମଲା ବେଲକେ ହାରାମ ହାରାମ ବୋଲିକରି ମରିଥିଲେ। ତିନିଟା ରଡ଼ି ଦେଇଥିଲେ, ରାମ ଲକ୍ଷ୍ମଣ ବି ନେଇଥାଏ ଆର୍ ଭରତ ଶତ୍ରୁଘ୍ନ ବି ସେତେବେଳେ ନେଇଥାଏ। ସେ ଶ୍ରବଣ କୁମାର ତାର ବାପା ଅନ୍ଧ ଜଣେ ଶାପ ଦେଇଥିଲେ। ଆଉ ସେ ଜଟାୟୁ ପକ୍ଷୀ ଯେନ୍ ପୁଅ ଯେନ୍ ମାଗିଥିଲେ, 100 ଦିନ ଜଟା ପକ୍ଷୀ ହେଇଥିଲେ ବୋଲିଥିଲେ, ରାମକେ ଦେଇଦିଅ ବୋଲିଥିଲେ। ରାମକେ ଦେଇଦିଅ ଯେତେବେଳେ ବୋଇଲେ ଦଶରଥ ନିଜେ ବୋଲି କହିଥିଲେ, ସେ ତମ୍ବା ପଟାରେ ଲେଖି ଦିଆ ହେଇଥିଲା। ଦଶରଥ ରାଜାର ମନ୍ତ୍ରୀ ସୁମନ୍ତ୍ର ମନ୍ତ୍ରୀକେ ବୋଇଲେ ଜଟା ପକ୍ଷୀ ସେ ତ ନି ବାହାରିଲେ, ଅସତ୍ ଯଦି ଚାହୁଁଛନ୍, ଯଦି ମୋର୍ ପୁଅ ହେଇଥିବା ବୋଇଲେ ମଲା ବେଲେ ମୋତେ ପାନ୍ ଦେବା, ଯଦି ତାଙ୍କର ପୁଅ ହେଇଥିବା ତାହାକୁ ପାନ୍ ଦେବା ବୋଲି ଜଟାୟୁ ପକ୍ଷୀ ପଲେଇ ଯାଇଥିଲେ। ଆଉ ସେ ତମ୍ବା ପଟା ଲେଖାଟା ସେନ ପଟା ହେଇଥିଲା। ସେନ୍ତା ବନବାସ ଯେତେବେଳେ ଗଲେ ସେନ ଜଟା ପକ୍ଷୀ ଥିଲା, ଯେନ୍ ପଞ୍ଚବଟୀ ବୋଲି ଯେନ୍ ରାମ ଲକ୍ଷ୍ମଣ ସୀତା ଜଣ ଥିଲେ, ରାବଣ ଯେନ୍ ଚୋରି କରିଥିଲା ସୀତାକେ, ସେଇ ଜାଗାନ ଉଦ୍ଧାର କରିଥିଲା। ସୀତା ଉଦ୍ଧାର କର୍ମୀ ରାବଣ ଯୁଦ୍ଧ କରିକିରି ସେ ଉଦ୍ଧାର କରବାର୍ ଲାଗି ଚାହୁଁଥିଲା, ଆର୍ ତାର୍ ଡେଣା ଛେଦିକିରି ଯେତେ ଛଟପଟଉଥିଲା, ସେତେବେଳେ ରାମ ଲକ୍ଷ୍ମଣ ଆସିଲେ ଆର୍ ତାକେ ପାଏନ୍ ଟିକେ ଦେଲେ, ତୁଳସୀ ପାଏନ୍ ଟିକେ। ତାର ଗଙ୍ଗା ଜଳ ଯେତେବେଳେ ପଡ଼ିଲା ସେ ତାର ପ୍ରାଣ ଛାଡ଼ିଥିଲା। ପ୍ରକୃତରେ ମୋର ପୁଅ ଏଇଟା, ତାର ମୁଁ ପାଏନ୍ ପାଇଲେ ଉଦ୍ଧାର ହେଲି ବୋଲିକରି ଜଟା ପାଖେ ଉଦ୍ଧାର ହେଇଥିଲେ। ତାର ବାଦେ ଭରତ ଶତ୍ରୁଘ୍ନ ବି ଘରେ ନେଇଥାଇ। ଏନ୍ତା ଚାରି ପୁଅ ସେମାନଙ୍କ ସାପ୍ୟ ଯେହେତୁ ଥିଲା ବେଲେ ଏମାନେ ତାଙ୍କର ଚାରିଟା ପୁଅ ଥିଲେ ବି ସୁଦ୍ଧା ତାଙ୍କର ପୁଅ ପାଖେ ନେଇଥାଇ, ଆର୍ ତାଙ୍କର ପୁଅମାନଙ୍କର ମୁହଁକୁ ଦେଖିକରି ଦଶରଥ ରାଜା ଜୀବନଟା ଯାଇଥିଲା।